ସମ୍ପର୍କର ମଝି ଘରେ ଉଠିଲ ପାଚେରୀ, ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି। ଓ ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି। ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି। ବେଦର ଦିଏ ଦୁନିଆ ଭିତରେ କିଏ ବା ନିଜର ଲୋକ? ଦୁଃଖ ତ ସରେ ନା, ଲୁହ ତ ସରେ ନା, କଲେ ଯେତେ ଅନୁତାପ। ଜୀବନ ଏମିତି ଗପ, ଏଇ ଜୀବନ ଏମିତି ଗପ, ଜୀବନ ଏମିତି ଗପ, ଏଇ ଜୀବନ ଏମିତି ଗପ। ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ।
ଆଲୋ ମା ନବୀ, ମୋ କଥା ଟିକେ ଶୁଣୁ। ଲୋ ମା, ମୋ କଥା ଟିକେ ଶୁଣୁ।
ବାପା, ମୁଁ ତମ ଗୋଡ଼ ତଳେ ପଡୁଛି, ଦୟାକରି ତମେ ମତେ ଯିବାକୁ ଦିଅ। କାହିଁକି ସେ ଲୋକଟା ସାଙ୍ଗରେ ଯିବାକୁ ତମେ ମତେ ବାଧ୍ୟ କରୁଛ?
ଆଲୋ ନବୀ, ମୁଁ ତୋ ଦାଦା, ବାପ ବଦଳରେ ବାପ। ଆଲୋ, ଯାହା କହୁଛି ତୋ ଭଲ ପାଇଁ କହୁଛି ଲୋ।
ମୋ ଭଲ ପାଇଁ ତମେ ଚେଷ୍ଟା କରିଛ? ମୋ ଭଲ ତମେ କେବେ ଚାହିଁଛ? ବିନ୍ଦୁ ପାଇବା ଦିନଠାରୁ ମୁଁ ଦେଖି ଆସିଛି, ତମେ ମତେ ଆଉ ମୋ ବୋଉକୁ କେତେ ଭଲରେ ରଖିଛ।
ତୁ ମତେ ଏମିତି କଥା କହିପାରୁଛୁ?
ତାପରେ ମୋ ବୋଉ ବାସନ ମାଜି ଅଇଁଠା ଗୋଟେଇ ମତେ ପାଠ ପଢେଇଛି, ତମକୁ ଖାଇବାକୁ ଭାତ ଦେଇଛି, ପିଇବାକୁ ମଦ ଧରେଇ ଦେଇଛି। ସେତିକିରେ ତମ ମନ ଶାନ୍ତି ହେଇନି ଯେ ତମେ ମୋ ବୋଉ ବୋଉକୁ ଗୋରୁ ଗାଈ ଭଳି ପିଟିଛ।
ଏ ଶଳା ବେଇମାନ, ଏ ମା ଝିଅ ଦିଟା ପକ୍କା ବେଇମାନ। ଭୁଲିଗଲୁ ପଛ କଥା ସବୁ ଭୁଲିଗଲୁ। ଆଲୋ, ସେତେବେଳେ ତୁ 5 ବର୍ଷର ହେଇଥିଲୁ, ତୋ ବାପା ଅଧା ବୟସରେ ମରିଗଲା, ଆଉ ତୋ ମାର ଆଖି ମୋ ଉପରେ ପଡ଼ିଲା, ଆଉ ମୁଁ ତୋ ମାକୁ ନେଇ ଗାଁରୁ ଫେରାର ହେଲି, ବୁଝିଲୁ? ସେତେବେଳେ ତୁ 5 ବର୍ଷର ହେଇଥିଲୁ, ମା କାନି ଧରି ଚାଲୁଥିଲୁ, କୁଆଡ଼େ ଯାଇଥାନ୍ତୁ? ବାଧ୍ୟ ହେଇକି ଗାଈ ସାଙ୍ଗରେ ବାଛୁରୀ ଦାୟିତ୍ୱ ବି ମୁଁ ମୋ ମୁଣ୍ଡକୁ ନେଇ।
ବନ୍ଦ କର ଏଇ ବାଜେ କଥା। ମୁଁ ସବୁ ଜାଣିଛି। ମୋ ବୋଉ ବେକରେ ରସି ଲଗେଇ ଆତ୍ମହତ୍ୟା କରିବା ପୂର୍ବରୁ ମତେ ସବୁ ସତ କଥା କହିଦେଇ ଯାଇଛି। ପ୍ରକୃତରେ ତମେ ମଣିଷ ନୁହଁ, ଗୋଟାଏ ପଶୁ ତମେ।
ଆଲୋ ନମି, ତୁ ମତେ ଏମିତି କଥା କହିପାରୁଛୁ? ଆଲୋ ମାନିଯା, ମୁଁ ତୋ ଦାଦା, ଯାହା କରୁଛି ତୋ ଭଲ ପାଇଁ କରୁଛି ଲୋ।
ବାବା, ମୁଁ ତମ ଗୋଡ଼ ତଳେ ପଡୁଛି, ଦୟାକରି ତମେ ମତେ ଟିକେ ବଞ୍ଚିବାକୁ ଦିଅ। ମୁଁ ଯଦି ତମ ନିଜ ଝିଅ ହେଇଥାନ୍ତି।
ଆବେ, ନିଜ ଝିଅ କଣ? ଏ ଶଳା ବସ୍ତି ସାରା ଲୋକ ଜାଣିଛନ୍ତି ତୁ ମୋ ଝିଅ ଆଉ ମୁଁ ତୋ ବାପ। ଆଲୋ ମା, ମୋ କଥା ବୁଝିବାକୁ ଚେଷ୍ଟା କର, ଭଲରେ ରହିବୁ।
ଯଦି ମୁଁ ତମ ନିଜ ଝିଅ, ତାହେଲେ କେମିତି ସେ ଦରମରାଟା ସାଙ୍ଗରେ ମତେ ହୋଟେଲକୁ ଯିବାକୁ ତମେ ମତେ ବାଧ୍ୟ କରୁଛ?
ମା, ତୁ ହୁଣ୍ଡିଟା କିଲୋ? ଲୋ, ବଶିଷ୍ଠ ବସନ୍ତିଆ ବାବଦରେ ତତେ କିଏ ପୁରା ଭୁଲ କଥା କହିବ? ବୁଝିଲୁ ନା, ତୁ ଯଦି ତାଙ୍କ ମନ ଖୁସି କରିଦେବୁ, ସାରା ଜୀବନ ତାଙ୍କ ରଖିଥାଏ ରହିବାକୁ ରାଜି ହେଇଯିବୁ ନା, ତୋ ତକଦିର ବଦଳିଯିବ ଆଉ ମୋ ତକଦିର ବି ବଦଳିଯିବ।
ଯଦି ମୁଁ ତମ ଝିଅ ଆଉ ତମେ ମୋ ବାପା, ତାହେଲେ କେମିତି ସେ ଦରପୋଡ଼ା ବଶିଷ୍ଠ ବସନ୍ତିଆର ସାରା ଜୀବନ ରଖିତା ହେଇ ରହିବାକୁ ମତେ ତମେ ପରାମର୍ଶ ଦଉଛ?
ଆଲୋ, ରଖିତା ହେଇ ରହିବା ତମ ବଂଶ ବୁନିଆଦି। ଆଲୋ, ତୋ ମା ମୋର ରଖିତା ଥିଲା, ତୁ କାହାର ରଖିତା ହବୁ? ଆଉ ତୋ ସାନ୍ତ ମା ଗୋଟେ ଘୁଗୁଲି ବାଲାର।
ମୁଁ କିନ୍ତୁ କାହାର ରକ୍ଷିତା ହେଇ ରହିବାକୁ ଚାହେଁନି। ମୁଁ ବିବାହ କରିବାକୁ ଚାହେଁ, ସଂସାର କରିବାକୁ ଚାହେଁ, ଗୋଟେ ପରିବାର ଭିତରେ ମୁଁ ଶାନ୍ତିରେ ଟିକେ ବଞ୍ଚିବାକୁ ଚାହେଁ।
ଆଲୋ ନମି, ଶଳା ରକ୍ଷିତା ରହିବା ଯାହା ବଂଶ ବୁନିଆଦି। ଏ କଥା ଜାଣି ସାରିଲା ପରେ ତତେ କିଏ ବାହା ହବାକୁ ରାଜି ହବ କହିଲୁ?
ମୋ ମା ଯଦି ଭୁଲ କରିଛି, ମୋ ସାତ ମା ଯଦି ପାପ କରିଛି, ତାହେଲେ ସେମାନଙ୍କ ପାପର ପ୍ରାୟଶ୍ଚିତ ମୁଁ କାହିଁକି କରିବି? ମୁଁ କାହିଁକି ସଂସାର କରିପାରିବିନି? ମୁଁ କାହିଁକି କାହାକୁ ବାହା ହେଇପାରିବିନି, କାହା ସ୍ତ୍ରୀ ହେଇପାରିବିନି?
ଆଲୋ ନମି, ତୋ ଭୂଗୋଳ ଭାରି ଭଲ ଲୋ। ହେଲେ କଣ ହବ, ତୋ ଇତିହାସ ଭାରି ଖରାପ। କିଲୋ, ତୁ ଗୋଟାଏ ରକ୍ଷିତାର ଝିଅ, ତୋ ମା ଗୋଟାଏ ରକ୍ଷିତା ଥିଲା। ଏ କଥା ଜାଣି ସାରିଲା ପରେ ତତେ କିଏ ବାହା ହବାକୁ ରାଜି ହବ କହିଲୁ? ପୁଣି ତ ତୁ କାହାର ରକ୍ଷିତା ହେଇ ରହିବୁ ନା ନାଇଁ? କିଲୋ, କାହାର କାହିଁ ରକ୍ଷିତା ହବୁ? ବଶିଷ୍ଠ ବସନ୍ତିଆର କାହିଁ ନ ହବୁ? ଗୋଟାଏ ବେଶ୍ୟାର ଝିଅ ବାହା ହବା ପାଇଁ ହମ ହମ।
ଦାଦା, ତମେ ମତେ ଏ କଥା କହିପାରୁଛ?
ଆରେ ମୁଁ ବୁଝୁଛି ମା, ତୋର ଗୋଟାଏ ନିରାପଦ ଆଶ୍ରୟ ଦରକାର। ବଶିଷ୍ଠ ବସନ୍ତିଆର ରକ୍ଷିତା ହେଇ ରହିଲେ, ବୁଝିଲୁ ନା ମା, ପରିବାର ଭଳିଆ ରହିବୁ ଲୋ। ଆଉ ଯଦି ତୁ ନ ମାନୁ, ବୁଝିଲୁ ନା ନମି, ତୋର ଯୋଉ ରୂପ ଯୌବନ ଖାଲି ଢଳ ଢଳ ହଉଛି ଲୋ, କେତେବେଳେ ଯେ ବୋହି ନଯିବ କିଏ କହିବ? ଆଉ ଗୋଟାଏ ନିରାପଦ ଆଶ୍ରୟ ନ ପାଇଲେ ଏ ବୁଲା କୁକୁର ଗୁଡା କେତେବେଳେ ଚାନ୍ସ ପାଇ ହାଣ୍ଡି ମାରା ନ କରିଦେବେ, ସେ କଥା କିଏ କହିପାରିବ?
ହେତୁ ପାଇବା ଦିନଠାରୁ ମୁଁ ଜାଣି ଆସିଛି ତମେ ମୋ ବାପା ଆଉ ମୁଁ ତମ ଝିଅ। ବାପ ହେଇ ଝିଅକୁ ଏ କଥା କହିବାକୁ ତମକୁ କିଏ ଖରାପ ଲାଗୁନି?
ଆରେ ରଖ।
କେମିତି ତମେ ମତେ ଏ କଥା କହିପାରୁଛ? କେମିତି?
ଆରେ ରଖ। ଶଳା, ମୁଁ ତୋ ବାପ ନା ତୁ ମୋ ଦାଦା ବେ? ଶଳା, ଯାହା ସତ ମୁଁ ସତ ସେଇଆ କହିଲି। ଆଲୋ ମାନିଯା, ରାଣୀ ଭଳିଆ ରହିବୁ।
ନା, ରାଣୀ ହେଇ ରହିବା ମୋର ଦରକାର ନାହିଁ। ମୋ ଭାଗ୍ୟରେ ଯଦି ଚାକରାଣୀ ଲେଖିଥିବ, ତାହେଲେ ମୁଁ ସେଇଥିରେ ଖୁସି ହେବି। ମୁଁ ସୁଇସାଇଡ କରିଦେବି ପଛେ, ହେଲେ ସେ ଦରବୁଲାଟାର ମୁଁ କେବେ ରକ୍ଷିତା ହେଇ ରହିପାରିବିନି।
ଅତିଥି ଡାକୁଆ। ମୋ ଝିଅ କଣ ରାଜି ହେଇଗଲା?
ଆଜ୍ଞା, ଯେତେ ବୁଝେଇଲେ ବି ଜମା ରାଜି ହଉନି ଆଜ୍ଞା।
କଣ ହବ?
ଏ ସେଟାକୁ ଘୋଷାରି ଘୋଷାରି ନେଇଯାଆନ୍ତୁ ଆଜ୍ଞା।
ତମେ ଯାଇଛ। ଏ ମାଲ ଧର, ଆଉ ସେ ମାଲଟା ମଧ୍ୟ ସାର।
ଶଳା, ଜମା ରାଜି ହେଲୁନୁ। ଏଥର ଘୋଷରା ଖାଇଯା। ଟଙ୍କା ପାଇଗଲି ମାନେ ଏଇନା 3-4 ମାସ ମଦ ପିଇବି।
ଆଉ ତମ ଦାଦା ତ ଚାଲିଗଲେ, ଆଉ ଏଠି ଅପେକ୍ଷା କରିବା କାହିଁକି? ଆରେ ଚାଲ। ମୁଁ ଜାଣିଛି ୟା ପରେ ତମେ କହିବ ମତେ ଛାଡ଼ିଦିଅ, ତମ ମୋ ପ୍ରତି କେମିତି କରୁଛ? ଆରେ ମୁଁ ତମ ଝିଅ ଭଳି। ନା, ମୁଁ ତତେ ମୋ ଛାତି ଉପରେ।